ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଗୋଟିଏ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା। ଆପଣ ଯଦି କୌଣସି ଟିଚର ଏଜୁକେସନ୍ ପ୍ରୋଗ୍ରାମ୍ କରିବାକୁ ଯାଉଛନ୍ତି, ଯେକୌଣସି ଇନଷ୍ଟିଟ୍ୟୁସନ୍ ହେଉ, ଯେକୌଣସି ରାଜ୍ୟରେ ହେଉ, ଆପଣଙ୍କ ମନରେ ଏକ ସାଧାରଣ ପ୍ରଶ୍ନ ଉଠିଥାଏ ଯେ ମୁଁ ଯେଉଁ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ କରିବି ତାହାର ବୈଧତା କେତେ ଅଛି, ତାକୁ ଆଫିଲିଏସନ୍ ଅର୍ଡ଼ର ମିଳିଛି କି ନାହିଁ। ଆପଣଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥାଏ। ଆପଣ ଯେଉଁ ଇନଷ୍ଟିଟ୍ୟୁସନ୍ ଯାଉଛନ୍ତି, ସେଠାକାର ମ୍ୟାନେଜମେଣ୍ଟ ଆପଣଙ୍କୁ ନିଶ୍ଚିତ ଡକୁମେଣ୍ଟ ଦେଖାଇବେ, ସେମାନଙ୍କର ପକ୍ଷ ରଖିବେ, ଆପଣଙ୍କୁ ବୁଝାଇବେ, କାରଣ ବର୍ତ୍ତମାନ ଶିକ୍ଷା ଏକ ବ୍ୟାପାର ହୋଇଯାଇଛି। ତେଣୁ ଆପଣ କୌଣସି ମ୍ୟାନେଜମେଣ୍ଟ କଥାରେ ବା କୌଣସି କାହା କଥାରେ ଭାସି ଯାଆନ୍ତୁ ନାହିଁ। ଆପଣ ନିଜେ ପରଖନ୍ତୁ, ଆପଣ ଯେଉଁ ଇନଷ୍ଟିଟ୍ୟୁସନ୍ ଅଣ୍ଡରରେ ଆଡ଼ମିସନ୍ କରିବେ ତାହା NCTE ବୈଧତା ଅଛି କି ନାହିଁ। ମୁଖ୍ୟ ପ୍ରଶ୍ନ ଯାହା, NCTE ବୈଧତା ଅଛି କି ନାହିଁ। ଆମେ ସେଇ NCTE ବୈଧତା ଉପରେ ଭିଡ଼ିଓଟି ନେଇ ଆସିଛୁ। ଆପଣ କିପରି ଜାଣିବେ ଆପଣ ଯେଉଁ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ କରିବାକୁ ଯାଉଛି ତାହା କେଉଁ ୟୁନିଭର୍ସିଟି ଅଣ୍ଡରରେ ଏବଂ ତାହା ଆଫିଲିଏସନ୍ ଅର୍ଡ଼ର ପ୍ରାପ୍ତ ହୋଇଛି କି ନାହିଁ, ଆଉ ଆପଣ କିପରି ଆଫିଲିଏସନ୍ ଅର୍ଡ଼ର ଡାଉନଲୋଡ଼୍ କରିବେ ତାହା ଆପଣମାନଙ୍କୁ ଦେଖାଇବୁ। ଯଦି ଆମ ସୂଚନାଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆମେ ଯେକୌଣସି ଟିଚର ଏଜୁକେସନ୍ ପ୍ରୋଗ୍ରାମ୍ କରିବାକୁ ହେଲେ ପ୍ରଥମେ ଆମେ ସେଇ ଇନଷ୍ଟିଟ୍ୟୁସନ୍ର ଆଫିଲିଏସନ୍ ଅର୍ଡ଼ରକୁ ପରଖିବାକୁ ପଡ଼ିବ। ଏହି ଆଫିଲିଏସନ୍ ଅର୍ଡ଼ର କିଏ ପ୍ରଦାନ କରନ୍ତି? NCTE। ଭାରତର ଯେକୌଣସି ରାଜ୍ୟ ହେଉ, ଯେକୌଣସି ଇନଷ୍ଟିଟ୍ୟୁସନ୍ ହେଉ, ସେ ଅନ୍ ଷ୍ଟେଟ୍ ହେଉ କି ଆଉଟ୍ ଅଫ୍ ଷ୍ଟେଟ୍ ହେଉ, ଯେକୌଣସି ଷ୍ଟେଟ୍ରେ ବା ଯେକୌଣସି କଲେଜରେ ଆପଣ ନାମ ଲେଖାଇବାକୁ ହେଲେ ସେଇ କଲେଜର ବୈଧତା ଅଛି କି ନାହିଁ ତାକୁ ସାର୍ଟିଫିକେଟ୍ ପ୍ରଦାନ କରିଥାଏ NCTE। ତେଣୁ ଆମେ NCTE affiliation order କିପରି ଡାଉନଲୋଡ଼୍ କରିବେ ତାହା ଆପଣମାନଙ୍କୁ ଆମେ ସୂଚନା ଦେବୁ। ଦେଖନ୍ତୁ, ଆମେ ଗୁଗଲରେ ସର୍ଚ୍ଚ କରିବା NCTE, National Council for Teacher Education। ବର୍ତ୍ତମାନ ncte.gov.in ଆସିଗଲା, ଆମେ ତାକୁ କ୍ଲିକ୍ କରିବା। National Council Teacher Education home page ବର୍ତ୍ତମାନ ଆମେ ସ୍କ୍ରିନ୍ରେ ଶୋ କରୁଛି। ତ ଆମେ କ'ଣ କରିବା? ମେନୁ ବଟନ୍ କ୍ଲିକ୍ କରିବା। ମେନୁ ବଟନ୍ କ୍ଲିକ୍ କଲା ପରେ ବିଭିନ୍ନ ମେନୁ ଅଛି, ଏବାଉଟ୍ ଅସ୍, ରିଜନାଲ୍ ଅଫିସ୍। ସେଠାରେ ଗୋଟେ ମେନୁ ଅଛି ରିକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନ୍ସ। ଆମେ କ'ଣ କରିବା? ରିକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନ୍ ଉପରେ କ୍ଲିକ୍ କରିବା। ରିକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନ୍ ଉପରେ କ୍ଲିକ୍ କଲା ପରେ ସେ ଏକ ଏକ୍ସଟର୍ନାଲ୍ ପେଜ୍କୁ ଆପଣଙ୍କୁ ନେଇଯିବ। ବର୍ତ୍ତମାନ ଦେଖନ୍ତୁ, ସେହି ପେଜ୍ଟି ଆସିଲା, ରିକଗ୍ନାଇଜ୍ଡ ଇନଷ୍ଟିଟ୍ୟୁସନ୍। ତାହା ଆମର ଚାରିଟା ରିଜନାଲ୍ କମିଟିରେ ଗଠିତ, ଯେଉଁଟାକି Eastern Regional Committee, Western, Northern and Southern। ତ ଆପଣ କେଉଁ ଷ୍ଟେଟ୍ରେ କରିବାକୁ ଚାହୁଁଛନ୍ତି, ସେଇ ଷ୍ଟେଟ୍ କେଉଁ ରିଜନାଲ୍ କମିଟି ଅଣ୍ଡରରେ ଆସୁଛି ତାହା ମଧ୍ୟ ଆପଣ ଚେକ୍ କରିପାରିବେ। ବର୍ତ୍ତମାନ ଆମେ ଆପଣଙ୍କୁ ଗୋଟିଏ ରିଜନାଲ୍ କମିଟି କ୍ଲିକ୍ କରୁଛୁ। ଦେଖନ୍ତୁ, ସାଉଥର୍ନ ରିଜନାଲ୍ କମିଟି। ଦେଖନ୍ତୁ, ଆପଣ ସାଉଥର୍ନ ରିଜନାଲ୍ କମିଟିରେ କ୍ଲିକ୍ କଲେ ସାଉଥର୍ନ ରିଜନାଲ୍ କମିଟିରେ କେଉଁ କେଉଁ ରିକଗ୍ନାଇଜ୍ ଇନଷ୍ଟିଟ୍ୟୁସନ୍ ଯାଉଛି, କେଉଁ କେଉଁ ଷ୍ଟେଟ୍ ଯାଉଛି ଦେଖନ୍ତୁ, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ଲାକ୍ଷାଦ୍ୱୀପ, ପୁଡୁଚେରୀ, କେରଲା, ଆଣ୍ଡାମାନ ନିକୋବର, ତେଲେଙ୍ଗାନା। ସେହିପରି ଆପଣ ୱେଷ୍ଟର୍ଣ୍ଣ ବି କ୍ଲିକ୍ କରିପାରିବେ, କେଉଁ କେଉଁ ଷ୍ଟେଟ୍ ଯାଉଛି ଦେଖିବେ। ବର୍ତ୍ତମାନ ଆମେ କ'ଣ କ୍ଲିକ୍ କଲେ? ସାଉଥର୍ନ କଲେ। ଦେଖନ୍ତୁ, ସାଉଥର୍ନର ଆମେ ଗୋଟେ ଷ୍ଟେଟ୍କୁ ଚୁଜ୍ କରିବା, କ'ଣ ନା ଆନ୍ଧ୍ରପ୍ରଦେଶ। ଆମର ପଡ଼ୋଶୀ ଷ୍ଟେଟ୍ ଆନ୍ଧ୍ରପ୍ରଦେଶ ଉପରେ କ୍ଲିକ୍ କରିବା। ବର୍ତ୍ତମାନ ଆମେ ଆନ୍ଧ୍ରପ୍ରଦେଶ ଷ୍ଟେଟ୍ ଉପରେ କ୍ଲିକ୍ କଲେ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ମେନୁ ନେଇ ଆସିଲା, ଗୋଟେ ଫିଲ୍ଟର ଅପସନ୍ ଆସିଲା। କ'ଣ ନା ଆପଣ ସିଲେକ୍ଟ ଡିଷ୍ଟ୍ରିକ୍ଟ, ଆନ୍ଧ୍ରପ୍ରଦେଶର କେଉଁ ଡିଷ୍ଟ୍ରିକ୍ଟ, ଆପଣ ଯେଉଁ ଇନଷ୍ଟିଟ୍ୟୁସନରେ ଆପଣ ଆଡ଼ମିସନ୍ ହେବାକୁ ଚାହୁଁଛନ୍ତି ସେଟା କେଉଁ ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି। ବର୍ତ୍ତମାନ ଆମେ କୌଣସି ଗୋଟେ ଡିଷ୍ଟ୍ରିକ୍ଟ ଚୁଜ୍ କରିବା। କୁହନ୍ତୁ, ଆପଣ ଗୁଣ୍ଟୁର ଚୁଜ୍ କରିବା। ଦେଖନ୍ତୁ, ଗୁଣ୍ଟୁର। ସିଲେକ୍ଟ କୋର୍ସ। ଆପଣ ବର୍ତ୍ତମାନ ଦେଖନ୍ତୁ, ମନେ ରଖନ୍ତୁ, ପ୍ରଥମେ ଆମେ ଷ୍ଟେଟ୍ ଚୁଜ୍ କଲେ, ତାପରେ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ଚୁଜ୍ କଲେ, ଡିଷ୍ଟ୍ରିକ୍ଟ ଗୁଣ୍ଟୁର ଚୁଜ୍ କଲେ। ଆପଣ ଗୁଣ୍ଟୁର ଡିଷ୍ଟ୍ରିକ୍ଟରେ କେଉଁ କୋର୍ସରେ ଜଏନ୍ ହେଉଛନ୍ତି? ବର୍ତ୍ତମାନ ଆମେ BEd choose କରିବା। ବର୍ତ୍ତମାନ ଦେଖନ୍ତୁ, ଫିଲ୍ଟର ଗୁଣ୍ଟୁର BEd ହେଲା। ଆମେ ସର୍ଚ୍ଚ କରିବା। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କର ପଳେଇ ଆସିଲା ପୁରା ଲିଷ୍ଟ, ଗୁଣ୍ଟୁର ଡିଷ୍ଟ୍ରିକ୍ଟ ଅଣ୍ଡରରେ କେଉଁ କେଉଁ ଇନଷ୍ଟିଟ୍ୟୁସନ୍ BEd approval ପାଇଛନ୍ତି। ଦେଖନ୍ତୁ, ଆପଣ serial number, file number, name of the institution, address, management ସେ ପ୍ରାଇଭେଟ୍ କି ଗଭର୍ଣ୍ଣମେଣ୍ଟ, ଆଫିଲିଏଟିଂ ବଡି, ଆପଣଙ୍କୁ କେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି, ଯେଉଁ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ ହେବେ ତାହା କେଉଁ ୟୁନିଭର୍ସିଟି ଅଣ୍ଡରରେ ଯାଉଛି। ଦେଖନ୍ତୁ, ଆଫିଲିଏଟିଂ ବଡି ଯେଉଁଟା ସେଇଟା ୟୁନିଭର୍ସିଟି। ବର୍ତ୍ତମାନ ଦେଖନ୍ତୁ, ଆମେ ଗୋଟେ college AM Reddy College of Education, address ଅଛି ତା'ର ନରସୋପେଟା, ପ୍ରାଇଭେଟ୍ ମ୍ୟାନେଜମେଣ୍ଟ, ଆଫିଲିଏଟିଂ ବଡି ହେଉଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି। ଆପଣମାନେ ଜାଣିଛନ୍ତି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି NCTE approval ଅଛି। ଯଦି NCTE approval ନଥାନ୍ତା, ତାହେଲେ ଏଠି ଶୋ କରି ନଥାନ୍ତା। କୋର୍ସ ନେମ୍ BEd, କେତେ ସିଟ୍ ଅଛି? 100 ସିଟ୍ ଅଛି। ଦେଖନ୍ତୁ, କେବେ ସେମାନଙ୍କୁ ବର୍ତ୍ତମାନ ରିସେଣ୍ଟଲି ଅର୍ଡ଼ର ମିଳିଛି, 26/5/2015। ସେସନ୍ କେଉଁ ସେସନ୍? 2015-16 ସେସନ୍ରେ ତାଙ୍କ ରିସେଣ୍ଟ ଅର୍ଡ଼ର ମିଳିଛି। ରିଭାଇଜ୍ ରିକଗ୍ନାଇଜେସନ୍। ଏଠି ଆପଣଙ୍କ ଦେଖନ୍ତୁ ଅର୍ଡ଼ର ଡାଉନଲୋଡ଼। ତ ଆପଣ କ'ଣ କରିପାରିବେ? ଏଠି ଆପଣ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ଦେଖନ୍ତୁ, ଆମେ ସେମିତି ଗୋଟେ କଲେଜ ଚୁଜ୍ କରିବା, ଯେକୌଣସି କଲେଜ ହଉ କୁହନ୍ତୁ, ଯେକୌଣସି କଲେଜ ଆମେ ଚୁଜ୍ ଗୋଟେ କରିବା। AMG college ଗୋଟେ ଚୁଜ୍ କରିବା। ଦେଖନ୍ତୁ, AMG college GT ରୋଡ଼ରେ ଅଛି, ପ୍ରାଇଭେଟ୍ ମ୍ୟାନେଜମେଣ୍ଟ, ଆଫିଲିଏଟିଂ ବଡି ହେଉଛି ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି, BEd 100 seat, revise। ଆମେ ଏଠି ଡାଉନଲୋଡ଼ ଅପସନ୍କୁ କ୍ଲିକ୍ କରିବା। ଦେଖନ୍ତୁ, ଡାଉନଲୋଡ଼ କଲା ପରେ କ'ଣ ଆସିବ? ଆପଣଙ୍କର NCTE ଦେଇଥିବା ଆଫିଲିଏସନ୍ ଅର୍ଡ଼ର ପଳେଇ ଆସିଲା। ଆପଣ ଏଠି କନଫର୍ମ ହେଇଯିବେ ଯେ ଆପଣ ଯେଉଁ ୟୁନିଭର୍ସିଟିରେ ଆଡ଼ମିସନ୍ କରିବାକୁ ଯାଉଛନ୍ତି ତାହା NCTE ବୈଧତା ପ୍ରମାଣପତ୍ର ଦେଇଛି। ତେଣୁ ଆପଣ ସେଠାରୁ ପାସ୍ ଆଉଟ୍ ହେଲା ପରେ ଆପଣଙ୍କର ସାର୍ଟିଫିକେଟ୍ ନିଶ୍ଚିତ ବୈଧତା ରହିବ। ଏବଂ ଯେଉଁଟାକି ଆମେ ପୂର୍ବ ଭିଡ଼ିଓରେ ଗୋଟେ ସୂଚନା ଦେଇଥିଲୁ, OTPRM certificate, ଯଦି ଆପଣ ଆପଣଙ୍କ ଇନଷ୍ଟିଟ୍ୟୁସନକୁ NCTE ପ୍ରଦାନ କରିଛି, ତାହେଲେ ଆପଣ OTPRM certificate ପ୍ରାପ୍ତ ହୋଇପାରିବେ। ଏଇଟା ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ସୂଚନା। ବହୁତ ପିଲାମାନଙ୍କର କହୁଛନ୍ତି ଆମର OTPRM certificate ଆସୁନାହିଁ, ପେଣ୍ଡିଂ ଦେଖାଉଛି। ଏଇ ପ୍ରୋବ୍ଲେମ୍ ହେଇପାରେ। ଆପଣଙ୍କ ଯେଉଁ କଲେଜରେ ଆଡ଼ମିସନ୍ ହେଇଛନ୍ତି ତାହା NCTE ବୈଧତା ଅଛି କି, ବର୍ତ୍ତମାନ ଚେକ୍ କରିନିଅନ୍ତୁ। ବର୍ତ୍ତମାନ ପୁରା ଡିଟେଲ୍ସ ଏଠି ମେନସନ୍ ଅଛି, ଆପଣଙ୍କର ଇନଷ୍ଟିଟ୍ୟୁସନକୁ ସେ ବୈଧତା ପ୍ରଦାନ କରିଛନ୍ତି। ତେଣୁ ଆପଣ କାହା କଥାରେ ଭାସି ଯାଆନ୍ତୁ ନାହିଁ। ଆପଣ ନିଜେ ଏମିତି ଯେକୌଣସି ରିଜନାଲ୍ ହେଉ, ଯେକୌଣସି ଇନଷ୍ଟିଟ୍ୟୁସନ୍ ହେଉ, ଆପଣ ଚେକ୍ କରିପାରିବେ। ଏବଂ ଆଉ ଗୋଟେ ଆପଣଙ୍କୁ ଗୁରୁତ୍ୱ ସୂଚନା ଦେଉଛୁ। ଦେଖନ୍ତୁ, ଏଠି ଯେଉଁ ଅଛି ଆମର ଆଡ୍ରେସ୍, ଆଡ୍ରେସ୍ ପରେ ଆମେ ଯେଉଁ କଲେଜକୁ ଚୁଜ୍ କଲେ AMG college, ସେ କଲେଜର ୱେବସାଇଟ୍କୁ ମଧ୍ୟ ଆପଣ ଯାଇପାରିବେ, www.amgcoe.com। ଆପଣ ଏଠି ବି ଯାଇପାରିବେ, କ୍ଲିକ୍ କରିପାରିବେ, ଡାଇରେକ୍ଟ ଆପଣ ସେ କଲେଜର ୱେବସାଇଟ୍କୁ ନେବ। ୱେବସାଇଟ୍ କଲେଜରେ ବି ସେ ଆପଣ ଆପଣଙ୍କର ଆଫିଲିଏସନ୍ କପି ଡାଉନଲୋଡ଼୍ କରିପାରିବେ। ଆପଣ ସେଠାକାର ନୋଟିସ୍କୁ ମାରିବେ, ଆପଣ କ'ଣ କରିବେ, ସେଠି ବି ସର୍ଚ୍ଚ କରିବି ଆପଣଙ୍କର କପି ବାହାର କରିପାରିବେ। ତେଣୁ ଆପଣ ବର୍ତ୍ତମାନ ଯେକୌଣସି ରାଜ୍ୟରେ ଟିଚର ଏଜୁକେସନ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ NCTE ୱେବସାଇଟ୍କୁ ଯାଆନ୍ତୁ, ଆପଣଙ୍କର କଲେଜ, ଆପଣଙ୍କର ୟୁନିଭର୍ସିଟି ଆଫିଲିଏସନ୍ ବଡ଼ିରେ ବୈଧତା ଅଛି କି ନାହିଁ ତାହା ଚେକ୍ କରନ୍ତୁ। ତାହାପରେ ଯାଇକି ଆପଣ ଆଡ଼ମିସନ୍ ହୁଅନ୍ତୁ। ଯଦି ଆପଣ NCTE ପ୍ରାପ୍ତ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ କରିଛନ୍ତି, ତାହେଲେ ଆପଣଙ୍କୁ OTPRMS certificate ଆସିବାରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ତ ବର୍ତ୍ତମାନ ଆପଣ ଯଦି OTPRMS ସାର୍ଟିଫିକେଟ୍ରେ ବାଧାପ୍ରାପ୍ତ ହେଉଛି, ପ୍ରଥମେ ଆପଣ ଦେଖନ୍ତୁ ଆପଣ ଯେଉଁ ଇନଷ୍ଟିଟ୍ୟୁସନରେ ଆଡ଼ମିସନ୍ କରିଥିଲେ ତାହା NCTE ବୈଧତା ପ୍ରମାଣପତ୍ର ଅଛି କି। ତ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ। ଭାରତର ଯେକୌଣସି କଲେଜ, ଟିଚର ଏଜୁକେସନ୍ କଲେଜର ବୈଧତା ଅଛି କି ନାହିଁ, କେବଳ BEd ବୋଲି କୁହନ୍ତୁ, ଆପଣଙ୍କର ଅନ୍ ଷ୍ଟେଟ୍ରେ ବି ଆପଣ ଯଦି କୌଣସି ପ୍ରୋଗ୍ରାମ୍ CT କିମ୍ବା ଜଣ ସ୍ପେଶିଆଲ BEd ହେଉ, ବର୍ତ୍ତମାନ ସ୍ପେଶିଆଲ BEd ଉପରେ ବିଭିନ୍ନ ପ୍ରଶ୍ନ ଉଠିଛି, ତାହା ବି ଆପଣ NCTE ଯାଇ ଚେକ୍ କରନ୍ତୁ ତାହା ବୈଧତା ଅଛି କି ନାହିଁ। ପୁଣି ଥରେ ଆପଣମାନଙ୍କୁ କହୁଛୁ, ଆମ ସୂଚନା ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ଏହିପରି ଏକ ସାଧାରଣ ପ୍ରଶ୍ନ ଯାହାକି ସମସ୍ତଙ୍କ ମନରେ ଉଠେ, ସେଇ ପ୍ରଶ୍ନର ସମାଧାନ ନେଇ ଆମେ ପୁଣି ଥରେ ଏକ ଭିଡ଼ିଓ ନେଇ ଆସିବୁ। ଆମେ ଆପଣଙ୍କର ଅଧିକ ସମୟ ନଷ୍ଟ କରିବୁ ନାହିଁ ବା ଆମେ ଡିସପ୍ଲେରେ ଗୋଟିଏ ଦେଖେଇବୁ, ଆପଣଙ୍କୁ ଭିତରେ ଗୋଟିଏ କହିବୁ, ତାହା ଆମର କୌଣସି ଲକ୍ଷ୍ୟ ନାହିଁ। କେବଳ ବର୍ତ୍ତମାନ ସମସ୍ତଙ୍କ ମନରେ ଆସୁଥିବା କିଛି ପ୍ରଶ୍ନର ସମାଧାନ ନେଇ ଆପଣମାନଙ୍କ ପାଖକୁ ଆସିବୁ। ଧନ୍ୟବାଦ।